ଦେଖ, 7 ନମ୍ବର କ୍ୱେଶ୍ଚନଟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। ବୁଝିପାରିଲେ? ବର୍ତ୍ତମାନ ଦେଖ, ମୁଁ ଲେଖୁଛି, ମନେ କରାଯାଉ ଦଶକ ଅଙ୍କଟି ଏକ୍ସ ହେଲା, ଦଶକ ଅଙ୍କଟି ଏକ୍ସ, ମାନେ ଏକକ ଅଙ୍କଟି ହେଉଛି ୱାଇ ହେଲା। ସଂଖ୍ୟାଟି ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ, ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ହେଉଛି 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟି ପ୍ରଥମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10, ତାହେଲେ 10ରେ ଆମେ ଦଶକ ଅଙ୍କ ଗୁଣିବା ପ୍ଲସ୍ ଏକକ ଅଙ୍କ, ତା ସୂତ୍ର ହେଲା। 10ରେ ଆମେ ଗୁଣିବା କେତେ? ଦଶକ ଅଙ୍କ, ଦଶକ ଅଙ୍କ ମାନେ ଏକ୍ସ ଅଛି, ଏକ୍ସ ଗୁଣି 10ରେ ଏକ୍ସ ଗୁଣି ପ୍ଲସ୍ ଏକ ଅଙ୍କ, ତା ସୂତ୍ର। ତାପରେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଅଙ୍କମାନଙ୍କ ସମଷ୍ଟି ହେଉଛି 10, ତାହେଲେ ଦୁଇଟା ଅଙ୍କ କିଏ? ଇଏ ଗୋଟେ ଅଙ୍କ, ଇଏ ଗୋଟେ ହେଉଛି ଅଙ୍କ ହେଲା। ତାହେଲେ ଏଇ ଦୁଇଟା ଅଙ୍କ ମିଶିକି ହେଉଛି କେତେ? 10। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ହେଉଛି 10, ଏଇଟା ହେଉଛି ସମୀକରଣ। ବୁଝିହେଲା? ଏଇଟା ହେଉଛି ସମୀକରଣ 1। ତାପରେ କ'ଣ କହିଛି? ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରେ କୋଣ। ଅଙ୍କର ସ୍ଥାନ ବଦଳିଗଲେ କେତେ ହବ? ମାନେ ଦଶ ଅଙ୍କ କେତେ ଥିଲା? ଏକ୍ସ, ଆମେ ଦଶକ ଅଙ୍କଟାକୁ ଧରିବା ହେଉଛି ୱାଇ, ଏକ ଅଙ୍କ ଥିଲା କେତେ? ୱାଇ, ଆମେ ଏକ ଅଙ୍କ ଦ୍ୱାରା ବସେଇବା ଏକ୍ସ, ତାହେଲେ ଏଇଟାକୁ ଏଇଠି ନେଇଯିବା, ୱାଇ କି ଏକ୍ସ ପାଖକୁ ନେଇଯିବା, ଏକ୍ସକୁ ୱାଇ ପାଖକୁ ନେଇ ଆସିବା ହେଲା। ସ୍ଥାନ ବଦଳିଗଲେ, ତାହେଲେ ସ୍ଥାନ ବଦଳି ସଂଖ୍ୟାଟା ସ୍ଥାନ ବଦଳିଗଲେ ତାହେଲେ ଉତ୍ପନ୍ନ ସଂଖ୍ୟାଟି କେତେ ହବ? ସ୍ଥାନ ବଦଳିଗଲେ ଗଲେ ନୂତନ ସଂଖ୍ୟାଟି କେତେ? ନୂତନ ସଂଖ୍ୟାଟି 10 ୱାଇ ପ୍ଲସ୍ ଏକ୍ସ ହେଇଯିବ ହେଲା, 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଏଇଟା ଯେମିତି 10 ଏକ୍ସ ପ୍ଲସ୍ ୱାଇ, 10, ଏଟା ହେଉଛି ଆମର କ'ଣ? ସ୍ଥାନ ବଦଳିଗଲେ କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ ହେଇଯିବ, ଓଲଟିଯିବ। ତାହେଲେ ନୂତନ ସଂଖ୍ୟାଟି କ'ଣ କହିଛି? କିନ୍ତୁ ଅଙ୍କର ସ୍ଥାନ ବଦଳି ଗଲେ, ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣାରୁ ଏକ ଗୁଣା କମ୍। ଉତ୍ପନ୍ନ ସଂଖ୍ୟାଟି ଏଇଟା, ମୂଳ ସଂଖ୍ୟା କି ଏଇଟା, ତାହେଲେ ଏଇଟା is equal to ଏଇଟା ଦୁଇ ଗୁଣିବା ମାଇନସ୍ ଏକ ଫେଡ଼ିବା। ପ୍ରଶ୍ନ ଅନୁସାରେ ତାହେଲେ ଉତ୍ପନ୍ନ ସଂଖ୍ୟାଟି କେତେ? 10 ୱାଇ ପ୍ଲସ୍ ଏକ୍ସ। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା କମ୍। ମୂଳ ସଂଖ୍ୟା କି ଏଇଟା, ତାହେଲେ ଦୁଇ ଦେଇଦେବା, ବ୍ରାକେଟ ଦେଇଦେବା, ବ୍ରାକେଟ ଆରମ୍ଭ କରିଦେବା, ଦୁଇ ଗୁଣବା 10 ଏକ୍ସ ପ୍ଲସ୍ ୱାଇ, ଏକ ଗୁଣା କମ୍ ମାନେ ଏକ ଫେଡ଼ିଦେଲେ, ବୁଝିଗଲା? ବର୍ତ୍ତମାନ ଦେଖ, ଏଟା କାମ କରିବା, ଆମେ ସମୀକରଣ 1 ପାଇଛନ୍ତି, ଏଇଟାରୁ ସମୀକରଣ 2 ନିର୍ଣ୍ଣୟ କରିଦେବା। ତାହେଲେ ଆମେ ସଜେଇଦେବା କେତେ? ଏଟା କେତେ? X plus 10 Y, X X X X ପରେ ୱାଇ ରଖିନି ଆଉ, ତାହେଲେ ଏଟାକୁ ଆମେ ଗୁଣିଦେବା, 10 ଦୁନେ 20 ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 1, ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଏକ୍ସ ରଖିବା, ଏକ୍ସ ପାଖକୁ ନେଇ ଆସିବା, ମାଇନସ୍ 20, ପ୍ଲସ୍ 20 ଏପଟୁ ପଳେଇଲା, ମାଇନସ୍ 20 ଏକ୍ସ, ତାପରେ ପ୍ଲସ୍ 10 ୱାଇ କୁ ୱାଇ ଥିଲା ବାଁ ପଟେ ରଖିଦେନି, 10 ୱାଇ 10 ୱାଇ ରହିଲା, ତା ପାଖକୁ ନେଇ ଆସିବି, ମାଇନସ୍ 2 ୱାଇ is equal to ଡାହାଣ ପଟେ ଥିଲା ମାଇନସ୍ 1କୁ 1 ରଖିଦେନି, ଥିଲା ସେପଟ ସେପଟ ରଖିଦେନି। ଏଇଟା କେତେ ହବ? ତାହେଲେ ଏକ୍ସ ରୁ ମାଇନସ୍ 20 ଏକ୍ସ ଯିବ, ମାଇନସ୍ 19 ଏକ୍ସ, ବୁଝିହେଲା? ବର୍ତ୍ତମାନ ଦେଖ, ପ୍ଲସ୍ 8ରୁ 2, 10ରୁ 2 ଗଲା କେତେ? 10 ୱାଇରୁ 2 ୱାଇ ଫେଡ଼ିଦେବା, କେତେ ହବ? 8 ୱାଇ।
Equal to minus 1। ଏଟାକୁ ଆଉ କିଛି କରିହେବନି, ଏଇ ମାଇନସଟାକୁ ଖାଲି ଆମେ ଉଠେଇଦେବା। ବର୍ତ୍ତମାନ ଦେଖ, ମାଇନସଟା ଉଠେଇଦେବା। ମାଇନସଟା ଉଠେଇଲେ ଆମର କେତେ ହେବ? ମାଇନସଟା କମନ୍ ନେଇ ଆସିବା। ମାଇନସଟା କମନ୍ ନେଇନେ 19 ଏକ୍ସ ମାଇନସ୍ 8 ୱାଇ ମାଇନସ୍ 1 ହେଲା, ମାଇନସ୍ 1। ତାହେଲେ ଏଇଟା କେତେ? Minus 19 x minus minus plus 8 x, 8 y ହେଇଯିବ, ବୁଝିହେଲା? ବର୍ତ୍ତମାନ ଦେଖ, ଏଟାକୁ ରଖିବା 19 x minus 8 y is equal to 1। ଉଭୟ ପାଶରେ ମାଇନସ୍ କଟିଗଲା। ଏଟା ସମୀକରଣ 2, ବୁଝିହେଲା? ବର୍ତ୍ତମାନ ସମୀକରଣ 1କୁ ଲକ୍ଷ୍ୟ କର। 1 ଏଇ ତ 1। ସମୀକରଣ 2କୁ ଲକ୍ଷ୍ୟ କର। ଆମେ ଯେତି ଆମେ ୱାଇ କାଟିଦେବା, ୱାଇ କାଟିନେ ଆମର ୱାଇ ଜାଗାରେ ଚିହ୍ନ କ'ଣ ଅଛି? ଏଠି ଅଛି ୱାଇ ଜାଗାରେ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଚିହ୍ନ ଅସମାନ ଅଛି। ଚିହ୍ନ ଅସମାନ ଥିଲେ କ'ଣ ହେବ? ଯୋଗ ହେବ, ହେଲା? ଯଦି ଚିହ୍ନ ଅସମାନ ଥିବ, ଯୋଗ ହେବ। ଆଉ ଚିହ୍ନ ଅସମାନ ଥିଲେ ଯୋଗ ହେବ। ଚିହ୍ନ ଏଠି ଆମର ଚିହ୍ନ ଅଛି, ମାଇନସ୍ ଅଛି, ଏଠି ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଚିହ୍ନ ଅସମାନ ଅଛି, ତାହେଲେ କ'ଣ ହେବ? ଯୋଗ ହେବ। ଯଦି ଚିହ୍ନ ସମାନ ଥିବ, ବିୟୋଗ ହେବ। ଆମେ ୟା ଦେହରେ ଯଦି ସମୀକରଣ 1ରେ 8 ଗୁଣି ଦେବା, ତାହେଲେ ଆମର 8 ୱାଇ ହେଇଯିବ, ଆମର କଟିଯିବ। ଆଉ ଲେଖିବା ସମୀକରଣ 1ରେ କେତେ ଗୁଣିବା? 8 ଗୁଣି, 8 ଗୁଣି ଓ 2ରେ 1 ଗୁଣି ଦେବା। ଆଉ 2ରେ 1 ଗୁଣି କ'ଣ କରିବା? ୱାଇ କେତେ କି ଚିହ୍ନ ଅଛି? ପ୍ଲସ୍ ମାଇନସ୍ ଅଛି। କ'ଣ ଚିହ୍ନ ଅସମାନ ଅଛି? ପ୍ଲସ୍ ମାଇନସ୍ କ'ଣ ହେବ? ଯୋଗ ହେଉ, ଯୋଗ ହେଉ, ବୁଝିହେଲା? ଯୋଗ ହେଉ। ବର୍ତ୍ତମାନ ଦେଖ, ସମୀକରଣ 1ଟା କେତେ? 8 ଗୁଣିବା। 8 ଗୁଣିବା କେତେ ହେବ? 8 ଏକ୍ସ ପ୍ଲସ୍ 8 ୱାଇ ମାଇନସ୍ କେତେ? 10 ଅଛି। 8 ଦଶ କେତେ? 80, ବୁଝିହେଲା? 10 ଅଛି, 10ରେ 8 ଗୁଣ 8 ଦଶ 80। ଆଉ ତାପରେ ଦେଖ, ଏଟା କରିବା 19 ଏକ୍ସ, 1 ଗୁଣ ସେଇ ସମୀକରଣଟା ରହିବ, ମାଇନସ୍ 8 ୱାଇ is equal to 1। ଏଟାକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ ଚିହ୍ନ ପରିବର୍ତ୍ତନ ହେବନି। ତାହେଲେ ଏଠି ପ୍ଲସ୍, ଇଏ ମାଇନସ୍ କଟିଗଲା, ହେଲା? ପ୍ଲସ୍ ମାଇନସ୍ ହେଲା। ଏଟା କେତେ ହେବ? 19ରେ 8 ମିଶେଇ ଦେବା, କେତେ ହେବ? 19ରେ 8 ମିଶେଇଲେ କେତେ ହେବ? 19ରେ 8 ମିଶିଲା କେତେ? 27। 27 ଏକ୍ସ is equal କେତେ? ଏକ, ଏଟା ହେଉଛି 81, ହେଲା? ବର୍ତ୍ତମାନ ଦେଖ, ମାନେ ଏକ୍ସ ଇଜ୍ କେତେ ହେଲା? 81 ବାଇ 27, ଯେ କେତେ? 27 ତିରି 81, 3। ତାହେଲେ ଏକ୍ସର ମାନ ସମୀକରଣ 1ରେ ବସାଯାଉ, ବସାଯାଉ, ହେଲା? ସମୀକରଣ 1ରେ ବସା। ସମୀକରଣ 1ଟା କେତେ ଲାଗି ତ? ତାହେଲେ x plus y is equal to 10 ଥିଲା ସମୀକରଣ 1ଟା। ତାହେଲେ ଏକ୍ସ ବାହାରିଥିଲା କେତେ? 3 ପ୍ଲସ୍ ୱାଇ is equal 10। ତାହେଲେ ୱାଇ କେତେ ହେଲା? 10 ମାଇନସ୍ 3 ଯେ 7 ହେଲା। ତାହେଲେ ୱାଇ ବାହାରିଗଲା। ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 37, ନହେଲେ ସଂଖ୍ୟାଟି ହେବ କେତେ? 37, ନହେଲେ କେତେ ହେବ? 73, ହେଲା। ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଆମେ ଏଇ ସଂଖ୍ୟାଟା କାଟିଦେବା, କେତେ ହେବ? ସଂଖ୍ୟାଟି କେତେ ଥିଲା? 10 ଏକ୍ସ, 10 ଏକ୍ସ ପ୍ଲସ୍ ୱାଇ ଥିଲା। ଆମେ 10, 10କୁ 10 ରହିଲା, ଏକ ଜାଗାରେ ବସେଇବା କେତେ? 10, ଏକ ଜାଗାରେ 3 ବସେଇଲେ କେତେ? 30 ହେଇଯିବ। 30 ପ୍ଲସ୍ ୱାଇ ସବୁ 7, 37 ହେଲା। ଅତଏବ ସଂଖ୍ୟାଟି 37 ହେଇପାରେ, ନହେଲେ 73 ହେଇପାରେ। ଓଲଟାଟା ଆମେ ନୂତନ ସଂଖ୍ୟାଟି କାରଣ ଆମର କେତେ ହେବ? 73 ହେଇଯିବ, ହେଲା। ଅତଏବ ସଂଖ୍ୟାଟି 73 ବା ନା 37, ସଂଖ୍ୟାଟି 37 ବା 73 ହେଲା। 73 ଆମର କୋଉଟା ନୂତନ ସଂଖ୍ୟାଟା କାରଣ ବାହାରିବ ହେଲା। ଦେଖ, 8 ନମ୍ବର କ୍ୱେଶ୍ଚନ୍, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ, 2 ହେବ। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର ହେଲା। ଦେଖିବା, ମନେ କରାଯାଉ ଯାଉ ଗୋଟିଏ ସଂଖ୍ୟା ଏକ୍ସ ହେଲା, ଅନ୍ୟ ସଂଖ୍ୟାଟି ୱାଇ ହେଲା। ମାନେ ଗୋଟେ ସଂଖ୍ୟାକୁ ଧରିନି ଏକ୍ସ, ଅନ୍ୟ ସଂଖ୍ୟା ଧରିନି ୱାଇ। ତାହେଲେ କ'ଣ କହିଛି? ଦୁଇଟି ସଂଖ୍ୟାର ମଧ୍ୟରୁ ଗୋଟିକର ମଧ୍ୟରୁ ପ୍ରଥମଟିର 3 ଗୁଣ, ଦ୍ୱିତୀୟଟିର 2 ଗୁଣ, 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହୁଏ? ବିୟୋଗ ଫଳ 2 ହୁଏ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଥମଟିର 3 ଗୁଣ, ପ୍ରଥମ କିଏ ଅଛି? ଏକ୍ସ ଅଛି। ତାହେଲେ ଏକ୍ସର 3 ଗୁଣ, ଦ୍ୱିତୀୟଟିର କେତେ? 2 ଗୁଣ। ଦ୍ୱିତୀୟ ସଂଖ୍ୟାଟି କିଏ ଅଛି? ୱାଇ ଅଛି। ମାନେ 2 ୱାଇ ଇଜୁଆଲ ଯୋଗଫଳ କେତେ ହୁଏ? 2 ୱାଇ। ତାହେଲେ କହିଛି ପ୍ରଥମଟିର କେତେ? 3 ଗୁଣ, ଦ୍ୱିତୀୟଟିର କେତେ? 2 ଗୁଣ, 2 ଗୁଣ 2 ୱାଇ। ଯୋଗଫଳ କେତେ? ବିୟୋଗ କ'ଣ? ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହୁଏ? ବିୟୋଗ ଫଳ 2 ହୁଏ। ଏଇଟା ହେଉଛି ବିୟୋଗ ଫଳ 2 ହେଲା। ଏଇଟା ସମୀକରଣ 1, ବୁଝିଗଲା? ସେହିପରି କହିଛି, ଏବଂ ଦ୍ୱିତୀୟ ସଂଖ୍ୟାର 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟ ସଂଖ୍ୟା କିଏ ଅଛି ଆମର? ୱାଇ। ୱାଇରେ ଯଦି 7 ଯୋଗ କରିଦେବା, ଯୋଗଫଳ କେତେ ହେଇଯିବ? ପ୍ରଥମଟା 2 ଗୁଣ, ତାହେଲେ 2 ଏକ୍ସ ହେଇଯିବ ହେଲା। ବର୍ତ୍ତମାନ ଦେଖ କ'ଣ ଲେଖିବା। ଦ୍ୱିତୀୟ ସଂଖ୍ୟାରେ କେତେ? ଦ୍ୱିତୀୟ ସଂଖ୍ୟା କେତେ? ୱାଇ ଅଛି। ଯଦି ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେଇଯିବ? ପ୍ରଥମଟିର 2 କେତେ ହେଇଯିବ? ଯୋଗଫଳ ପ୍ରଥମ 2 ଗୁଣ ହେଇଯିବ। ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କରିଦେବେ, ଯୋଗଫଳ ପ୍ରଥମର 2 ଗୁଣ ହେଇଯିବ, ତାହେଲେ 2 ଏକ୍ସ। ବୁଝିହେଲା? ଏଇଟା ହେଲା। ଏଇଟାକୁ ଆମେ ସଜେଇଦେବା। ଏଇଟା କେତେ ହେଇଯିବ? ତାହେଲେ ହେଇଯିବ ଏଟାକୁ y plus 7 minus 2 x is equal to, ନା ଏଇଟା ଏମିତି ସଜେଇବାନି। ଦେଖ, ଏଟାକୁ ଆମେ ସଜେଇଦେବା, ଡାଇରେକ୍ଟ ସଜେଇଦେବା। 2 x plus y is equal to 7। 2 x minus y, 2 x minus y is equal to 7। ବୁଝିଗଲା? ଏଇଟା ହେଉଛି ମାନେ ଏଇ ସଂଖ୍ୟା ଗୁଡ଼ା ଏପଟ ନେଇ ଆଉ ଏପଟ ନେଲେ କେତେ ହେଇଯିବ? ଏପଟେ ଆଉ 0 ରହିବ। ତାହେଲେ 2 x minus y is equal to 7। ଏଇଟା ସମୀକରଣ ଦେଇଦେବା 2। ବୁଝିଗଲା? ଏଟା କେମିତି ସଜେଇନି ଦେଖ, ଦେଖ, ଦେଖ। ୱାଇ ପ୍ଲସ୍ 7 ଥିଲା, is equal to କେତେ ଥିଲା? 2 ଏକ୍ସ ଥିଲା। ଧର ଏଟାକୁ ଆମେ ଏଟା y minus 2 x is equal କେତେ? ଏଇ ପ୍ଲସ୍ 2 ଏକ୍ସକୁ ଏପଟ ନେଇ ମାଇନସ୍ 2 ଏକ୍ସ, ଏଇ ଯେଉଁ ପ୍ଲସ୍ 7କୁ ଏପଟ ନେଇ ମାଇନସ୍ 7 ହେଲା। ଏଟା ହେଉଛି କେତେ ହେଲା? ଏଟା minus 2 x plus y is equal to minus 7। ଏଟା କେତେ ହେଇଯିବ? ମାଇନସ୍ଟା କମନ୍ ହେଲେ କେତେ? 2 x minus y is equal to minus 7। ଉଭୟ ପାଶରେ ମାଇନସ୍ କଟିଗଲା। 2 x minus y is equal to 7। ଏଟା ମୁଁ ଡାଇରେକ୍ଟ କରିଦେଇଛି ଆଉ 2 x minus y is equal 7। ବୁଝିଗଲା? ଆମର ପାଇଗଲେ, ଦ୍ୱିତୀୟ ସମୀକରଣ ପାଇଗଲେ। ତାହେଲେ ଆମେ କେତେ କରିବା? ଯଦି ୱାଇ କାଟିବା, ୱାଇ କାଟିର ଚିହ୍ନ କ'ଣ ଅଛି? ଚିହ୍ନ ସମାନ ଅଛି। ଚିହ୍ନ ସମାନ ଥିଲେ ବିୟୋଗ ହବ। ତାହେଲେ ୟା ଦ୍ୱାରା ଆମେ ଦ୍ୱିତୀୟ ସମୀକରଣ କ'ଣ ଗୁଣିଦେବା? 2 ଗୁଣିଦେବା। 2 ଗୁଣିଦେବା, 2 ୱାଇ 2 ୱାଇ କଟିଯିବ। ଆଉ ଦେଖିବା ସମୀକରଣ 1ରେ କେତେ ଗୁଣିବା? ସମୀକରଣ 1ରେ 1 ଗୁଣି ଓ 2ରେ କେତେ ଗୁଣିବା? 2 ଗୁଣି ୱାଇ କାଟିବା ବା ଟୁ ଟୁ, ଏ ଟୁ ୱାଇ ଟୁ ୱାଇ କରିବାକୁ ପଡ଼ିବ। ଦୁଇ ଗୁଣି କ'ଣ? ଚିହ୍ନ ସମାନ ଅଛି, ଚିହ୍ନ ସମାନ କଲେ ବିୟୋଗ ହେଉ, ବିୟୋଗ ହେଉ। ବୁଝିହେଲା? ବର୍ତ୍ତମାନ ଦେଖ, ଏଇଟା ଆମେ ସମୀକରଣ ଏକରେ କେତେ ଗୁଣିବା? ଏକରେ ଗୁଣିବା, ଏକ ଗୁଣ, ଏକ ଗୁଣ ସେଇ ସମୀକରଣଟା କେତେ ହବ? 3x minus 2y, 3x minus 2y is equal to 2। ଦ୍ୱିତୀୟ ସମୀକରଣ କେତେ ଗୁଣିବା? ଦୁଇ ଗୁଣିବା। ଦୁଇ ଦିନ କେତେ ହବ? 4x minus 2y is equal to କେତେ? 4x minus 2y is equal କେତେ? ଦୁଇରେ ସାତରେ ଦୁଇ ଗୁଣିଲେ କେତେ ହେଇଯିବ? 14। ହେଲା। ବର୍ତ୍ତମାନ ଦେଖ, ଏଇଟାକୁ ଆମେ କ'ଣ କରିବା? କ'ଣ କରିବା ଏଟାକୁ? ବିୟୋଗ। ବିୟୋଗ ହେଲେ ଚିହ୍ନ ପରିବର୍ତ୍ତନ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ କନି। ଏଠି ମାଇନସ୍ ଅଛି, ଏଠି କନି ପ୍ଲସ୍। ହେଲା? ଏଠି ମାଇନସ୍ ଅଛି, ଏଠି କନି ପ୍ଲସ୍। ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି କନି ମାଇନସ୍। ବର୍ତ୍ତମାନ ଏଟା ମାଇନସ୍, ଏଟା ହେଲା ପ୍ଲସ୍, କଟିଗଲା। ଆଉ ରହିଲା କେତେ? ଏ ତିନି, ତିନି ଏକ୍ସରୁ ମାଇନସ୍ ଫୋର୍ ଏକ୍ସ ଯିବ ନା, 3x minus 4x ଗଲା, minus x is equal to କେତେ? ଏଟା ହେଉଛି ମାଇନସ୍ ଚିହ୍ନ ବଡ଼ ଅଛି, ମାଇନସ୍ ରହିଲା। 2ରୁ 14 ମାଇନସ୍ 14 ଗଲା କେତେ? 12। ତାହେଲେ କେତେ ବାହାରିଲା? ଏଇ ଲେଖିଦେବା ଏକ୍ସ ଇକ୍ୱାଲ୍ ଟୁ, ଉଭୟ ପାର୍ଶ୍ୱରେ ମାଇନସ୍ କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 12। ବୁଝିହେଲା? ଏକ୍ସ ଇକ୍ୱାଲ୍ 12। ତାହେଲେ ଏକ୍ସର ମାନକୁ ଆମେ କୋଉଠି ବସେଇବା? ସମୀକରଣ ଏକରେ ବସେଇବା ନା ଦୁଇରେ ବସେଇବା? ଦେଖିବା, ଏକ୍ସର ମାନ ସମୀକରଣ ଦୁଇରେ ଏକରେ ବସାଯାଉ। ହେଲା? ଏକରେ ବସାଯାଉ, ଅସୁ। ହେଲା? ତାପରେ ଲେଖିବା ଆମେ କ'ଣ? ସମୀକରଣ ଏକଟା କେତେ ଥିଲା ଦେଖ। ଏଇ ତ ସମୀକରଣ ଏକଟା ଥିଲା କେତେ? 3x minus 2y is equal to 2। ବର୍ତ୍ତମାନ ଦେଖ, ଏକ୍ସର ମୂଲ୍ୟ ହେଉଛି 12। ତାହେଲେ ଏଇଠି ଯଦି ଆମେ ତିନିରେ 12 ଗୁଣିଆ ବାର ତିରି 36। ବୁଝିଗଲା? ବାର ତିରି 36 minus 2y is equal to 2। Minus ଦୁଇ ୱାଇ କି ଦୁଇ ୱାଇ ରହିଲା, is equal to 2। ଇଏ ମାଇନସ୍ ପ୍ଲସ୍ 36 ସେପଟୁ ନେଇଯିବା, ମାଇନସ୍ ହେଇଯିବ, ମାଇନସ୍ 36। ତାହେଲେ କେତେ ହେଇଗଲା? ତାହେଲେ କେତେ ହେଇଗଲା ଏଟା? ମାଇନସ୍ 2y is equal to ଏଟା କେତେ ହେଇଗଲା? ମାଇନସ୍ 34। ହେଲା, 34। ତାପରେ ଦେଖ, ତାହେଲେ ଉଭୟ ପାଶରେ ମାଇନସ୍ କଟିଗଲା, 2y is equal to 34। ତାହେଲେ ୱାଇ କେତେ ହବ? 34 ବାଇ 2 ଯେ କେତେ? 17। 17 ଦୁନେ 34। ୱାଇ ପାଇଗଲେ ଆମେ କେତେ? 17। ତାହେଲେ ପ୍ରଥମ ଏକ୍ସ କେତେ ପାଇଥିଲେ? ଏକ୍ସ ପାଇଥିଲେ 12। ଅତଏବ ଗୋଟିଏ ସଂଖ୍ୟା କେତେ ହେଇଥିଲା? କ'ଣ ଲେଖିଥିଲେ ଆମେ? ଗୋଟିଏ ସଂଖ୍ୟା ହେଉଛି ଏକ୍ସ। ଏକ୍ସ କେତେ ବାହାରିଥିଲା? ଗୋଟିଏ ସଂଖ୍ୟା ଏକ୍ସ ଧରିଥିଲେ, ଏକ୍ସ କେତେ ବାହାରିଲା ଆମର? 12। 12 ଲେଖିଦେନି। ତାପରେ କ'ଣ ଲେଖିଥିନି? ଅନ୍ୟ ସଂଖ୍ୟାଟି ଏ ଲେଖିମି। ଅନ୍ୟ ସଂଖ୍ୟାଟି କେତେ ଧରିଥିନି? ୱାଇ। ୱାଇ କେତେ ବାହାରିଥିଲା ଆମର? 17। ବୁଝିହେଲା? ଦେଖ, 9 ନମ୍ବର କ୍ୱେଶ୍ଚନଟା ଦେଇଛି, ଗୋଟିଏ ଭଗ୍ନାଂଶର ଲବ ହରରେ ଦେଇଛି 2 ଯୋଗ କଲେ ତାହା କେତେ? 9/11 ହୁଏ। ମାତ୍ର ଲବ ହରରେ 3 ଯୋଗ କଲେ ତାହା କେତେ ହୁଏ? 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଲେଖିବା। ମନେ କରାଯାଉ ଲବ ହେଉଛି କେତେ? ଲବ ଏକ୍ସ। ହେଲା, ଲବକୁ ଧରିନି ଏକ୍ସ, ହରକୁ ଧରିନି ୱାଇ। ହେଲା, ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନାଂଶଟି ସଠି କେତେ? ଭଗ୍ନାଂଶଟି କେତେ? ଏକ୍ସ ବାଇ ୱାଇ। ହେଲା, ଏ ଯୋଉ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାହେଲେ ଦେଖ, ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ।
ପ୍ରଶ୍ନ ଅନୁସାରେ କ'ଣ କହିଛି? ଭଗ୍ନ ସଂଖ୍ୟାର ଲବ ହରରେ 2 ଯୋଗ କରିଦେଲେ ତା କେତେ ହୁଏ? 9/11 ହୁଏ। ଲବ କିଏ? ଲବ ଏଇଟା, ହର ଏଇଟା। ୟା ଦେହରେ ଯଦି ଆମେ 2 ଯୋଗ କରିଦେବା, ଆମେ କେତେ ହୁଏ? ତାହା 9/11 ହୁଏ। ତାହେଲେ ଏକ୍ସ ପ୍ଲସ୍ 2 ଯୋଗ କରିବା ଭଗ୍ନ ସଂଖ୍ୟାର ଏଇଠାରେ, ୟା ଦେହରେ 2 ଯୋଗ କରିଦେବା, ୟା ଦେହରେ କେତେ କରିଦେବା? ଲବ ହର 2 ଯୋଗ ହବ, ହେଲା। ତାହେଲେ ୱାଇ ପ୍ଲସ୍ 2 ଇଜିକାଲ କେତେ ହୁଏ ଆମର? କେତେ ହୁଏ? 9/11 ହୁଏ। 9/11 ହୁଏ। ବୁଝିଗଲା? ବର୍ତ୍ତମାନ ଦେଖ, ଏଟାକୁ ଆମେ କରିବା, ଏଟାକୁ ଏଇଟା ଗୋଟେ ବଜ୍ରଗୁଣ କରିଦେବା। ଆମର ବଡ଼ ସଂଖ୍ୟାଟା ଆଗେ, ବଡ଼ଟା ଆଗେ ଲେଖିବା। ଏଟା ଗୁଣ 11 ହେବ, ଏଟା ଗୁଣ 9 ହେବ। ଆମେ ଆଗେ ଏକ୍ସଟା ରଖିବା। ଆଉ 11, 11ରେ କେତେ ଗୁଣ? ଏଟା ଗୁଣିବା 11 ଏକ୍ସ, 11 ଏକ୍ସ ପ୍ଲସ୍ 11 ଦୁନେ 22। ବୁଝିଗଲା? 11 ଦୁନେ 22। ତାକୁ ଏଟା ଗୁଣିଦେବା, କେତେ ହବ? ଏଟା ଦୁନେ 11 ଏକ୍ସ ପ୍ଲସ୍ 11 ଦୁନେ 22 ଇଜିକାଲ ଟୁ ଏଟା କେତେ ହବ? 9 ୱାଇ ପ୍ଲସ୍ 9 ଦୁନେ 18। ବୁଝିହେଲା? ଭଗ୍ନ ସଂଖ୍ୟା ଲବ କେତେ ଏତିକି ହେଲା। ତାପରେ ୟାକୁ ଆମେ କ'ଣ କରିବା? 11 ଏକ୍ସ, 11 ଏକ୍ସ କତିକି ନେଇ କେତେ? ମାଇନସ୍ 9 ୱାଇ ଇଜିକାଲ ଟୁ 18। ଏପଟେ ଥିଲା 18 ରହିଲା, ଡାହାଣ ପଟେ 18 ଥିଲା ରହିଲା। ଏଇ ଯେଉଁ ପ୍ଲସ୍ 22 ଥିଲା, ଏପଟ ପଳେଇଲା ମାଇନସ୍ 22। ବୁଝିହେଲା? ଏଟାକୁ ଆମେ କରିଦେବା 11 ଏକ୍ସ ମାଇନସ୍ 9 ୱାଇ କି 9 ୱାଇ ରହିଲା, ଇଜିକାଲ ଟୁ ଏଟା କେତେ ହବ? 18ରୁ 22 ମାନେ କେତେ? ମାଇନସ୍ 4। ତାହେଲେ ଏଟା ଆଉ କିଛି କରିହେବନି, ଏଇଟାକୁ କରିଦେବା ସମୀକରଣ 1। ବୁଝିହେଲା? ତାପରେ କ'ଣ କହିଛି? ଲବହରରେ 3 3 ଯୋଗ କଲେ ତାହା କେତେ? 5/6 ହୁଏ। ସେଇଭଳିଆ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଲବହରରେ କେତେ କେତେ ଲେଖିବା? ଲବହରରେ 3 ଯୋଗ କରିଦେବା। ତାହେଲେ ଏକ୍ସ ପ୍ଲସ୍ 3 ବାଇ ୱାଇ ପ୍ଲସ୍ 3, ତା କେତେ ହୁଏ? 5/6 ହୁଏ। ହେଲା, 5/6 ହୁଏ। ଏଟା କାଁ କରିଦେବା? ବଜ୍ରଣ କରିଦେବା। ଏପଟେ ଆଉ ତଳକୁ ଜାଗା ଧରିବନି, ଏଇଠି କରିଦେବା। ଏଇଟା କେତେ ହବ? 6। ଏଟା କେତେ ହବ? ଏଇଠି କରିଦେବା ନା ଏଇଠି କରିଦେବା? ଏଇଠି କରିଦେବା, ପଛରେ କରିବା। ଏଟା କେତେ ହବ? ଏଟା ଗୁଣିଲେ କେତେ ହବ? ବଜ୍ର ଏକୁ ଏକୁ ଗୁଣିବ, ଏକୁ ଏକୁ ଗୁଣିବ। ଏଟା 6 ଏକ୍ସ ପ୍ଲସ୍ 6 ତିରି 18 ଇଜିକାଲ ଟୁ ଏଟା ଗୁଣିଲେ କେତେ ହବ? 5 ୱାଇ ପ୍ଲସ୍ 5 ତିରି 15। ବୁଝିହେଲା? ବର୍ତ୍ତମାନ ଦେଖ, 6 ଏକ୍ସ ରହିଲା, ତା କତି ନେଲି ମାଇନସ୍ 5 ୱାଇ ଇଜିକାଲ ଟୁ 15 ମାଇନସ୍ 18, ପ୍ଲସ୍ 18 ଏପଟୁ ପଳେଇବା ମାଇନସ୍ 18। ଏଇଟା କେତେ ହେଇଯିବ? ବର୍ତ୍ତମାନ ଦେଖ, ଏଇଟାକୁ ସମୀକରଣ କେତେ 2 ନିର୍ଣ୍ଣୟ କରିବା। ତାହେଲେ 6 ଏକ୍ସକୁ 6 ଏକ୍ସ ରହିଲା, ମାଇନସ୍କୁ ମାଇନସ୍ ରହିଲା, 5 ୱାଇକୁ 5 ୱାଇ ରହିଲା, ଇଜିକାଲ ଟୁ ରହିଲା। ତାହେଲେ 15ରୁ 18 ଗଲା, ମାଇନସ୍ 3, ମାଇନସ୍ 3 ହେଇଗଲା। ତାହେଲେ ଏଇଟାକୁ ଆମେ ଦେଇଦେବା ସମୀକରଣ 2। ସମୀକରଣ 2 ପାଇଲେ ଆମେ, ହେଲା ସମୀକରଣ 2। ବର୍ତ୍ତମାନ ସମୀକରଣ 1କୁ ଲକ୍ଷ୍ୟ କର। ଏଠି ଅଛି କେତେ? ବହୁତ ବଡ଼ ଗୁଣ ହେଇଯିବ। ଏଟା ହଉଛି ଆମର ଯଦି ୱାଇ କାଟିବା, ୱାଇ କାଟିବା କେତେ ହେବ? ୱାଇ କାଟିଲେ ଏଠି 5 ଗୁଣେ ୱାଇ କାଟିଲେ ଆମର ୱାଇ ଚିହ୍ନ ସମାନ ଅଛି, ୱାଇ ଚିହ୍ନ ସମାନ ଅଛି, ତାହେଲେ କ'ଣ ହବ? ଚିହ୍ନ ସମାନ ଥିଲେ ବିୟୋଗ ହବ। ଆମେ ଏଠି ଯଦି 5 ଗୁଣିବା 45 ହେଇଯିବ। ପ୍ରଥମ ସମୀକରଣ ଯଦି 5 ଗୁଣିବା 45 ହେଇଯିବ। ଦ୍ୱିତୀୟ ସମୀକରଣରେ 9 ଗୁଣିବା ଆମର 45 ହେଇଯିବ। 45, ଦ୍ୱିତୀୟ ସମୀକରଣ 9 ଗୁଣିବା 45 ହେଇଯିବ, ତାର ଆମର ୱାଇ କଟିଯିବ। ଲେଖିବା ସମୀକରଣ 1ରେ କେତେ ଗୁଣିବା? 5 ଗୁଣି 5 ଗୁଣି ଓ 2ରେ କେତେ ଗୁଣିବା? 2ରେ ନାଇଁ, ଦଶମିକ 2 କେତେ? 9 ଗୁଣିବା। 9 ପଞ୍ଚା 45। 9 ଗୁଣି କ'ଣ ହବ? ୱାଇ କାଟିବା, ୱାଇର ଚିହ୍ନ ସମାନ ଅଛି, ବିୟୋଗ ଗୁଣି ବିୟୋଗ ହେଉ, ବିୟୋଗ ହେଉ। ବୁଝିହେଲା? ବିୟୋଗ ହେଉ। କାରଣ ପ୍ରଥମ ସମୀକରଣ କେତେ ଗୁଣିବା? 5 ଗୁଣିବା। ପ୍ରଥମ ସମୀକରଣ ଲକ୍ଷ୍ୟ କର, 11 ପଞ୍ଚା 55 ଏକ୍ସ, ମାଇନସକୁ ମାଇନସ ରହିଲା, 9 ପଞ୍ଚା 45 ୱାଇ। ବୁଝିହେଲା? ତାପରେ କେତେ? ମାଇନସ କେତେ? ମାଇନସ 4 9 ଗୁଣିଲେ କେତେ ହବ? ନା, ମାଇନସ 4 ଏଟା କେତେ ଗୁଣିଲେ? ପ୍ରଥମ ସମୀକରଣ ଆମେ କେତେ ଗୁଣିଲେ? 5 ଗୁଣିଲେ ବା। 5 ଗୁଣିଲେ 11 ପଞ୍ଚା 55। ତାପରେ କେତେ? 9 ପଞ୍ଚା 45, ତାପରେ 5 20 ଆଉ ହେଲା। ବୁଝିହେଲା? ତା ଦ୍ୱିତୀୟ ସମୀକରଣ କେତେ ଗୁଣିବା? 9 ଗୁଣିବା। 9 ଗୁଣିଲେ ଦ୍ୱିତୀୟ ସମୀକରଣ କେତେ ଥିଲା? 954, 54 ଏକ୍ସ ମାଇନସ 9 ପଞ୍ଚା 45 ୱାଇ is equal to 9 3 27, minus 27। ଏଟା କ'ଣ କରିବା? ବିୟୋଗ, ବିୟୋଗରେ ଚିହ୍ନ ପଡ଼ିବ। ଏଇଠି ପ୍ଲସ୍ ଅଛି କନି ମାଇନସ୍, ଏଠି ମାଇନସ୍ ଅଛି କନି ପ୍ଲସ୍, ଏଠି ମାଇନସ୍ ଅଛି କନି ପ୍ଲସ୍ ହେଲା। ତାହେଲେ ଉପରଟା ଆମର ମାଇନସ୍, ତଳଟା ହେଉଛି ପ୍ଲସ୍, କଟିଗଲା। ଏଟା ଫେଡ଼ିଦେବା, କେତେ ହବ? 55 54 ଗଲା, ମାଇନସ୍ ଏକ୍ସ ହେଲା। 55 ଏକ୍ସରୁ 54 ଏକ୍ସ ଗଲା, ମାଇନସ୍ ଏକ୍ସ। ଏଇଟା ଫେଡ଼ିଦେବା ଆମେ, କେତେ? 27ରୁ 20 ଯିବ କେତେ? 7, 7 ହେଲା। ନା, ଏଟା ମାଇନସ୍ ଏକ୍ସ କାହିଁ କର? ଖାଲି ଏକ୍ସ ହବ ନା। 55 54 ଗଲା ବା ଏକ୍ସ ହେଲା। ଏଟା କେତେ ହେଲା? ଏଟା ଆମର 7 ହେଇଗଲା। ଆଉ 20ରୁ 27ରୁ 20 ଗଲା 7 ଆଉ। ହଁ, ଏକ୍ସ ବାଲା କେତେ? 7। ତାହେଲେ ଏକ୍ସ ମାନ କୋଉଠି ବସେଇବା? ସମୀକରଣ 1ରେ ବସେଇବା। ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା କେତେ ଥିଲା? 1ଟା କେତେ ଥିଲା ଆମର? ଦେଖ, ସମୀକରଣ 1 ଲକ୍ଷ୍ୟ କର। ସମୀକରଣ 1ଟା ଥିଲା ଏଇ ତ 11 X minus 9 Y is equal to minus 4। Implies ଚିହ୍ନ ଆରମ୍ଭ କନି। 11, ଏଇଠି ଆମର 11 ଅଛି, ଏଇଠି ଯାଇକି ଗୁଣନ ପକେଇ 7 ବସିବା। କେତେ? 11 ସତା 77 minus 9 Y is equal to minus 4 ହେଲା। ମାଇନସ୍ 9 ୱାଇ କି ୱାଇ ରହିଲା, ମାଇନସ୍ 4, ଏଟା ହେଉଛି କେତେ? ପ୍ଲସ୍ 77, ସେପଟକୁ ପଳେଇଲା ମାଇନସ୍ 77, 77 ହେଲା। ମାଇନସ୍ 9 ୱାଇ is 77, 78, 79, 80, 81। କେତେ ହେଲା? 81, ମାଇନସ୍ 81 ହେଲା। ଏଟା କେତେ ହେଲା? ଉଭୟ ପାଶରେ ମାଇନସ୍ କଟିଗଲା। 9 ୱାଇ is equal କେତେ ହେଲା? 81। ତାହେଲେ ୱାଇ କେତେ ହେଲା? 81 ବାଇ 9, ଯେ କେତେ? 9 ନୂଆ 81। ବୁଝିହେଲା? କାଟିଦେଲି, 9 ନୂଆ 81। ବର୍ତ୍ତମାନ ଆମର କେତେ ହେଲା? ଅତଏବ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନାଂଶଟି ଭଗ୍ନାଂଶଟି କେତେ ଥିଲା ଆମର? ଏକ୍ସ ବାଇ ୱାଇ ଥିଲା ଭଗ୍ନା। ତାହେଲେ ଏକ୍ସ କେତେ ବାହାରିଥିଲା? ଏକ୍ସ ଆମର ବାହାରିଲା କେତେ? କାଇଁ 7। ୱାଇ କେତେ ବାହାରିଲା? ତାହେଲେ 7 ବାଇ 9 ଭଗ୍ନାଂଶଟି। ବୁଝିଗଲା? ଭଗ୍ନାଂଶଟି ମୁଁ ଭଲ ଲେଖିନି। ଭଗ୍ନାଂଶ 7 ବାଇ 9।